ତରକାରୀ ରେଡ଼ି ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଆଜି କେହି ନାହାନ୍ତି, ଏକାଟିଆ ଖାଇବାକୁ ପଡ଼ୁଛି। ଆଉ ସମସ୍ତେ ଡ୍ୟୁଟି ଯାଇଛନ୍ତି। ଆଉ ଚିକେନ୍ ବନେଇଥିଲି, ଆଉ ଭାତ ଚିକେନ୍ ଦୁଇଟା ଭଲସେ ଦେଖନ୍ତୁ। ଏକାଟିଆ ହାଫ୍ କେଜି ଆଣିଥିଲି, ବନେଇଲି କେମିତି ଆପଣ ଦେଖେଇଲି। ଆଉ ଏବେ ଖାଉଛି। ଆଉ ଏକାଟିଆ ରହିଲେ କାରଣ କେମିତି ଲାଗେ, ମୋତେ କମ୍ଫର୍ଟ ଲାଗୁନାହିଁ। ଏକା ତ ରହିବାକୁ ପଡ଼ିବ, କାରଣ ସମସ୍ତଙ୍କ ଡ୍ୟୁଟି ଅଲଗା ଟାଇମ୍। ବନେଇଲି, ଏବେ ମୁଁ ଖାଉଛି, ଆଗକୁ କଣ୍ଟିନ୍ୟୁ କରୁଛି। Hello, hi, welcome to Saurabh G blog. ନୂଆ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଉଠି ରେଡ଼ି ହେଇଛି। ଆଜି ମୋର ୱିକଅପ୍ ଅଛି। ଆଉ ଆଜି କାମ ତ ଯିବାର ନାହିଁ। ଆଉ ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଏବେ ମୁଁ ମାର୍କେଟ ବାହାରିଲି, ଆଉ ମାର୍କେଟ ଯିବା, ମାଛ କି ଚିକେନ୍ ନେବାର ଅଛି। ଏକାଟିଆ ମୁଁ ଅଛି, ସେମିତି ଟିକେ ଜଷ୍ଟ ଖାଇବା କ'ଣ କରିବା। ଆଉ ଯିବା ଚାଲ ମାର୍କେଟ। ଆଗକୁ କଣ୍ଟିନ୍ୟୁ କରୁଛି, ମାର୍କେଟ ଦେଖିବା ଚାଲନ୍ତୁ। ଏବେ ପହଞ୍ଚିଗଲି ଚିକେନ୍ ଦୋକାନ। ଦେଖନ୍ତୁ ଭାଇ, ଚିକେନ୍ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ଟଙ୍ଗା ହେଇଛି।
लेग पीस दो।
ଆଉ ମୋର ହାଫ୍ କିଲୋ ଦରକାର। ହାଫ୍ କିଲୋ ପାଇଁ ମୁଁ ପୁରା କହିଥିଲି ଭଲ ଦେଖିବା ଲେଗ୍ ପିସ୍ ଦିଅ।
ହାଫ୍ କିଲୋ डाल।
ଆଉ ସେ ଏବେ କାଟୁଛନ୍ତି, ଦେଖନ୍ତୁ କେଉଁ ଭଳି ଚିକେନ୍ ପୁରା କ୍ଲିନ୍ ହେଇକି ଟଙ୍ଗା ହେଇଛି ପୁରା।
ओ आज का नहीं लग रहा है।
ଆଉ କଟିଂ ଷ୍ଟାର୍ଟ ହେଇଗଲା। ଦେଖ, ଅଧ କିଲୋ ନେଇଥିଲି, ହାଫ୍ କିଲୋ ମୋର ପୁରା ଓକେ ପରଫେକ୍ଟ। ମଗେଇଦେଲି ଭଲସେ ପୁରା କ୍ଲିନ୍ ହେଇକି ପୁରା ଅଲରେଡ଼ି ଆଗରୁ ଅଛି। ଆଉ ଭଲ ମିଡ଼ିୟମ୍ ସାଇଜ୍ ମୁଁ କହିଥିଲି ବନେଇବାକୁ, ମିଡ଼ିୟମ୍ ସାଇଜ୍ କଟିଂ ହେଉଛି। ଆଉ ଚିକେନ୍ ତ ଆଜି ଉଡ଼ିବ। ଆଉ ଆଜି ଯେଉଁ ବାରଟା ଅଛି, ଭଲ ବାରଟା ପୁରା, ଚିକେନ୍ ପାଇଁ ଆଜି ମସ୍ତ ଅଛି। ଆଉ ଶୁକ୍ରବାରଟା ବହୁତ ଟେଷ୍ଟି ହେବ ଆଜି ଚିକେନ୍। ଭଲସେ ନିଜେ ଆଜି ମୁଁ କରିବି, ନିଜେ ବି ମୁଁ ଖାଇବି, ଆପଣମାନଙ୍କୁ ଜଣେଇବି କେମିତି ଅଛି। କଟିଂ ତ ସରିଛି। ଆଉ ଭଲ ପିସ୍, ମିଡ଼ିୟମ୍ ପିସ୍ ବି ହେଇ ରେଡ଼ି ହେଇଛି। ନେଇକି ଯିବା ଏବେ। ଆଉ ତାକୁ ନେଇ ମସଲା ଟିକେ ଦେଇ ଭଲସେ ପୁରା ଗୁଆ ଘିଅ ଟିକେ କରିଦେବା। ଆଉ ଦେଖନ୍ତୁ, ପୁରା ରେଡ଼ି ଚିକେନ୍ ନେଇକି ଯିବା। ଆଉ ଆଗକୁ ମୁଁ ଦେଖାଉଛି କେମିତି କ'ଣ ଆଜି ତାକୁ ପ୍ରସ୍ତୁତି କରିବି। ଆଜିକୁ ଉଠିବ ଆଜି। ଚିକେନ୍ ନେଇ ପଳେଇ ଆସିଲି। ଦେଖନ୍ତୁ, ମାର୍କେଟରେ ଭଲ ଫ୍ରେଶ୍ ଚିକେନ୍ ଥିଲା। ସକାଳୁ ସକାଳୁ ପୁରା ଭଲ ଚିକେନ୍ ମିଳୁଛି। ଆଉ ଆଜି ବାର ଭଲ ବାର, ଶୁକ୍ରବାର ଅଛି, ସେଥିପାଇଁ ଚିକେନ୍ ଫ୍ରେଶ୍ ଚିକେନ୍ ମିଳିବ। କାହିଁକିନା ଆଜି ଅଧିକ ସେଲ୍ସ ଅଛି, ସେଥିପାଇଁ ଭଲ ଚିକେନ୍ ଆଜି ମିଳିବ। ଆଉ ନେଇକି ଏବେ ଆସିଲି ହେରି ରୁମ୍ରେ। ତ ଏକାଟିଆ ଅଛି। ଲାଇଟ୍ ରୁମ୍ରେ ତ ଏକାଟିଆ ଅଛି, କେହି ନାହାନ୍ତି। ଦେଖନ୍ତୁ, ଆଜି ମୁଁ ଏକାଟିଆ ଅଛି। ହାଫ୍ କିଲୋ ଚିକେନ୍ ନେଇ ଆସିଛି, ତାକୁ ବନେଇବା, ଖାଇବା, କେମିତି ଲାଗୁଛି ଦେଖିବା। କେହି ନାହାନ୍ତି, ଦେଖନ୍ତୁ, ଏକାଟିଆ ଫାଙ୍କା ପୁରା। ସାଙ୍ଗସାଥି ମିଶିକି ରହିଲେ ବହୁତ ମଜା ମସ୍ତି ଲାଗେ, ହେଲେ ଏକାଠି ରହିଲେ ବହୁତ ବୋର୍ ଲାଗେ ଆଉ ମାନେ ମାଇଣ୍ଡ ଫ୍ରେଶ୍ ଲାଗେନି। କ'ଣ କରିବା, ସମସ୍ତଙ୍କୁ ତ ସମସ୍ତଙ୍କ ସେମ୍ ଛୁଟି ପଡ଼େନି, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଦିନ ପଡ଼େ ଛୁଟି ପଡ଼େ, କେଉଁ ଦିନ କିଏ ରହିଯାଏ, ଏମିତି ମିଶିଯାଆନ୍ତି, ନହେଲେ ଏମିତି ଏକା ଏକା ରହିବାକୁ ପଡ଼େ। ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି, ଦେଖିବା ଆଜି ମୁଁ କେମିତି ବନଉଛି। ଆଉ କଣ୍ଟିନ୍ୟୁ କରୁଛି, ଦେଖେଇବି ଆଉ ମୁଁ କେମିତି କ'ଣ କରୁଛି ରୋଷେଇ। ଚିକେନ୍ ତ ନେଇ ପଳେଇ ଆସିଲି, ଆଉ ଏବେ ତାକୁ ଧୋଇଦେବା ଭଲସେ।
ଚିକେନ୍ ଏବେ ଆଣି ଧୋଇକି ଭଲସେ ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ତାକୁ ମୁଁ କିଛି ସମୟ ରଖିଦେଇଛି। ଆଉ ମସଲା ରେଡ଼ି କରୁଛି। ରସୁଣ, ଅଦା ଆଉ ଟମାଟୋ, କଞ୍ଚା ଲଙ୍କା ମସଲା ରେଡ଼ି କରୁଛି। ମସଲା ରେଡ଼ି ହେଇଛି। ଅଦା, ରସୁଣ, ପିଆଜ ବଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଟମାଟୋ, କଞ୍ଚା ଲଙ୍କା। ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛି। ରୋଷେଇ ଷ୍ଟାର୍ଟ। ଅଏଲ୍ ପକେଇଦେବା। ତେଲ, କଞ୍ଚା ଲଙ୍କା ଆଉ ପିଆଜ ଭଲସେ, ପିଆଜ ଭଲସେ ହେଇଗଲେ ମସଲା ପଡ଼ିବ। ପିଆଜ ଭଲସେ ଫ୍ରାଏ ହେଇଗଲେ, ପିଆଜ ଭଲସେ ଫ୍ରାଏ ହେଇଗଲାଣି ଦେଖନ୍ତୁ। ତାପରେ ଅଦା ରସୁଣ ପକେଇଦିଅ। ଅଦା ରସୁଣ ଭଲସେ ହେଇଗଲାଣି। ତାପରେ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ଜିରା ପାଉଡ଼ର, ମିକ୍ସିଂ ପାଉଡ଼ର, ମେନ୍ ମସଲା ଚିକେନ୍ ମସଲା। ମସଲା ବେଡ଼ି ଚିକେନ୍ ପକାଇଦେବା।
ଚିକେନ୍ ମସଲା ଭଲସେ ଘାଣ୍ଟି ଦେବ। ମସଲା ଭଲସେ ଘାଣ୍ଟିଲେ ଭଲସେ ମସଲା ନେବ ମସଲା ଭିତରକୁ। ଆଉ ମଝିରେ ମଝିରେ ଘାଣ୍ଟି ଦେଉଥିବ। ଆଉ ତା ଦେହରେ କିଛି ସମୟ ଲାଗିବ। ଚିକେନ୍ ଭିତରେ ଭଲସେ ମସଲା ସିଝିବାକୁ ଟାଇମ୍ ଲାଗିବ, କିଛି ସମୟ ଛାଡ଼ିବାକୁ ପଡ଼ିବ। ମଝିରେ ମଝିରେ ଟିକେ କାଢ଼ିକି ଘାଣ୍ଟୁଥାନ୍ତୁ, ଦେଖନ୍ତୁ କେମିତି। ତରକାରୀ ରେଡ଼ି ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ସକାଳୁ ସକାଳୁ ଉଠି ଚିକେନ୍ ବନେଇ ଆଉ ରେଡ଼ି କରି ଖାଇବା ଖୁସିଟା ଅଲଗା ପ୍ରକାର। ସକାଳୁ ଉଠି ଚିକେନ୍ ଆଣିଲି ମାର୍କେଟରୁ, ତାକୁ ଆଣି ରୋଷେଇ କଲି। ରୋଷେଇ କରି ଏବେ 12:30 ହେଲାଣି ଆଉ ଫ୍ରେଶ୍ ହେଇ ରେଡ଼ି ହେଇଛି। ଖାଇବା ଚିକେନ୍ ଟେଷ୍ଟ କରିବା, ଦେଖିବା କେମିତି ରୋଷେଇ କରିଛି। ମୁଁ ନିଜେ କରିଛି, ମୁଁ ନିଜେ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି ଆଉ ଦେଖାଉଛି କେମିତି ରୋଷେଇ ହେଇଛି, କ'ଣ କରୁଛି। ଆଜି କେହି ନାହାନ୍ତି, ଏକାଟିଆ ଖାଇବାକୁ ପଡ଼ୁଛି। ଆଉ ସମସ୍ତେ ଡ୍ୟୁଟି ଯାଇଛନ୍ତି। ଆଉ ଚିକେନ୍ ବନେଇଥିଲି ଆଉ ଭାତ ଚିକେନ୍ ଦୁଇଟା ଭଲସେ ଦେଖନ୍ତୁ। ଏକାଟିଆ ହାଫ୍ କେଜି ଆଣିଥିଲି, ବନେଇଲି କେମିତି ଆପଣ ଦେଖେଇଲି। ଆଉ ଏବେ ଖାଉଛି। ଆଉ ଏକାଟିଆ ରହିଲେ କାହା କେମିତି ଲାଗେ, ମୋତେ କମ୍ଫର୍ଟ ଲାଗୁନାହିଁ। ଏକା ତ ରହିବାକୁ ପଡ଼ିବ, କାରଣ ସମସ୍ତଙ୍କ ଡ୍ୟୁଟି ଅଲଗା ଟାଇମ୍। ବନେଇଲି, ଏବେ ମୁଁ ଖାଉଛି, ଆଗକୁ କଣ୍ଟିନ୍ୟୁ କରୁଛି। ଭାତ ଆଉ ଚିକେନ୍ ଖାଇବା ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ଟେଷ୍ଟି ହେଇଛି।
ଚିକେନଟା ବହୁତ ଟେଷ୍ଟ ହେଇଛି। ବନାନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖିବ। ଏକାଟିଆ ବନେଇବା, ଏକାଟିଆ ରହିକି ଖାଇବା, ଟେଷ୍ଟି ଅଲଗା ପ୍ରକାର। ଖାଆନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ।